ଲାଞ୍ଚ ନେଇ ଧରାପଡ଼ିଲେ ଡାକ୍ତର। ଆଖି ଅସ୍ତ୍ରୋପଚାର ପାଇଁ ରୋଗୀଙ୍କଠାରୁ 5500 ଟଙ୍କା ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଚକ୍ଷୁ ଡାକ୍ତର। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ସଞ୍ଜୀବ କୁମାର ମୋତିଆବିନ୍ଦୁ ଅପରେସନ ପାଇଁ ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। ତେବେ ଜାଲୋଇ ଗାଁର ଲକ୍ଷ୍ମଣ ତ୍ରିପାଠୀଙ୍କ ଅସ୍ତ୍ରୋପଚାର ପାଇଁ ଏହି ଟଙ୍କା ନେଇଥିଲେ ଡାକ୍ତର। ଡାକ୍ତରଙ୍କ ବାସଭବନ ସୋନପୁର ସହରସ୍ଥିତ ସରକାରୀ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ପାଇଁ ନରୋତ୍ତମ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ନରୋତ୍ତମ, କେଉଁ ପରିସ୍ଥିତିରେ ଭିଜିଲାନ୍ସ ସମ୍ପୃକ୍ତ ଡାକ୍ତରଙ୍କୁ ବାନ୍ଧିଛି, କ'ଣ ସବୁ ତଥ୍ୟ ମିଳିଛି ଭିଜିଲାନ୍ସକୁ?
ସ୍ୱସ୍ତିକା, ଦେଖନ୍ତୁ, ଆଜି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯିଏ ଅଛନ୍ତି ଚକ୍ଷୁ ବିଶେଷଜ୍ଞ ଥିଲେ, ତାଙ୍କୁ ଆଜି ରେଡ୍ ହ୍ୟାଣ୍ଡେଡ ଧରିଛି ସୋନପୁର ଭିଜିଲାନ୍ସ ଟିମ୍। ତେବେ ଜାଲୋଇ ଗାଁର ଲକ୍ଷ୍ମଣ ତ୍ରିପାଠୀ ନାମକ ଜଣେ ବ୍ୟକ୍ତିଙ୍କର ଅପରେସନ କରାଇଦେବା ବାହାନାରେ ସେଠାରେ ଯିଏ ଥିଲେ ଚକ୍ଷୁ ଡାକ୍ତର, ଡାକ୍ତର ସଞ୍ଜୀବ କୁମାର କର, ତାଙ୍କୁ ଆଜି ଭିଜିଲାନ୍ସ ଗିରଫ କରିଛି। ଆମେ ଯଦି କହିବା ତାହେଲେ ମୋତିଆ ବିନ୍ଦୁର ଅପରେସନ ପାଇଁ 5500 ଟଙ୍କା ଡାକ୍ତର କର ଜାଲୋଇ ଗାଁର ଲକ୍ଷ୍ମଣ ତ୍ରିପାଠୀଙ୍କ ଠାରୁ ଲାଞ୍ଚ ନେବା ପାଇଁ ତାଙ୍କୁ ବାରମ୍ବାର କହିଥିଲେ ଏବଂ ପରେ ଜାଲୋଇ ଗାଁର ଯିଏ ଲକ୍ଷ୍ମଣ ତ୍ରିପାଠୀ ଥିଲେ, ସିଏ ସୋନପୁର ଭିଜିଲାନ୍ସ ଟିମର ନିକଟକୁ ଯାଇଥିଲେ ଏବଂ ତାକୁ କହିଥିଲେ। ତେବେ ପରେ ଯେତେବେଳେ 5500 ଟଙ୍କା ଡାକ୍ତର କର ନେଉଥିଲେ, ସେହି ସମୟରେ ସୋନପୁର ଭିଜିଲାନ୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ରେଡ୍ ହ୍ୟାଣ୍ଡେଡ ଧରିଛି। ଏବଂ ବର୍ତ୍ତମାନ ଯଦି କହିବା ତାହେଲେ ଡକ୍ଟର ସଞ୍ଜୀବ କରଙ୍କର ବଲାଙ୍ଗୀର ସ୍ଥିତ ସୁପଡ଼ାରେ ଯୋଉ ଅଛି ବାସଭବନ ଏବଂ ସୋନପୁର ସହରର ସରକାରୀ ଘରେ ତଲାସି ଜାରି ରଖିଛି ଭିଜିଲାନ୍ସ ଟିମ୍।
ଧନ୍ୟବାଦ ନରୋତ୍ତମ ଆପଣଙ୍କର ଅପଡେଟ୍ ପାଇଁ।